ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଲବ ଭାଇଙ୍କ ବିଷୟରେ କଥା ହେବା। ଆଉ ସେ ଏବେ ଚାଇନାରେ ପହଞ୍ଚି ଯାଇଛନ୍ତି ରଷିଆ ଟ୍ରିପ୍ ପରେ। ଆଜି ତାଙ୍କର ଅପଡ଼େଟ୍ ଆସିଥିବ, ଆଜି ତାଙ୍କର ଭିଡ଼ିଓ ଦେଖିଥିବ। ଏବେ ମୁଁ ଦେଖୁଥିଲି ସେ ଚାଇନା ପହଞ୍ଚି ଯାଇଛନ୍ତି। ତ ବହୁତ ଜଣ ଅପେକ୍ଷା କରିଥିଲେ ଚାଇନା ବିଷୟରେ, ଚାଇନା ଭିଡ଼ିଓ ଦେଖିବା ପାଇଁ। ଚାଇନା ବିଷୟରେ ଲୋକମାନେ ଏଇଥିପାଇଁ ଇଣ୍ଟରେଷ୍ଟେଡ଼ କି ସେ ଦେଶ ବିଷୟରେ ବହୁତ କମ୍ ଭିଡ଼ିଓ ଅଛି। ଆଉ ସେ ଯେମିତି ତାଙ୍କ ଭିଡ଼ିଓରେ କହୁଥିଲେ କି ପ୍ରଥମ ଓଡ଼ିଆ ଭାବରେ ସେ ଚାଇନାରେ ଯାଇକି ଭିଡ଼ିଓ କରୁଛନ୍ତି। ଏଭଳିଆ ଭ୍ଲଗ୍ ଭିଡ଼ିଓ ଚାଇନା ଉପରେ ଓଡ଼ିଆରେ ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ଏଥିରେ ଓଡ଼ିଆ ଭାଷାରେ ଜାଣିବା ପାଇଁ ପାଇବା ତାଙ୍କଠୁ କି ଚାଇନାର କେମିତି ଲୋକମାନେ ରହନ୍ତି, ସେଇଠି କେମିତି ତାଙ୍କର ବଜାର, ତାଙ୍କର କେମିତି ମାର୍କେଟ, ସବୁ ଜିନିଷ ସେ ଚାଇନା ବିଷୟରେ ଆମେ ଜାଣିବା ପାଇଁ ପାଇବା। ତାଙ୍କର ଦୋକାନରେ ସବୁ ଜିନିଷର ପ୍ରାଇସ୍ କେମିତିକା, ଆଉ ତାଙ୍କ ଲୋକଙ୍କର ଆଚାର ବ୍ୟବହାର କେମିତିକା। ତ ଏଇସବୁ ଜିନିଷ ଆମେ ଚାଇନା ବିଷୟରେ ଜାଣିବା ପାଇଁ ପାଇବା। ଆମେ ବହୁତ ଜିନିଷ ଚାଇନା ବିଷୟରେ ଶୁଣୁ, କାହିଁକି ଚାଇନା ଦେଖନ୍ତୁ ଆମ ପାଖ ପଡ଼ୋଶୀ ଦେଶ, ଆମେ ତାକୁ ଇଗ୍ନୋର କରିପାରିବାନି। ଆମେ ତା ସହିତ କମ୍ପିଟ୍ କରିପାରିବା କି ସେମାନେ ଆମକୁ ଆମ ଉପରେ ଆଟାକ୍ ବି କରିଛନ୍ତି, ଆମ ସହିତ ଚାଇନା ସହିତ ଯୁଦ୍ଧ ବି ହେଇଛି। କିନ୍ତୁ ଆମେ ଚାଇନାକୁ ୱାର୍ ଯେମିତି ଗୋଟେ ଜିନିଷକୁ ଆମେ ତାକୁ ଆମେ ହଟେଇ ପାରିବାନି। ହଟେଇ ପାରିବାନି ଏଇ ଅର୍ଥ, ଯେମିତି ଆମେ ଗୋଟେ କଥା ଅଛି ଯେ ଆମେ ଆମର ପଡ଼ୋଶୀକୁ ଚେଞ୍ଜ କରିପାରିବାନି। ତୁମ ଘର ପାଖରେ ଯିଏ ପଡ଼ୋଶୀ ଅଛି, ତୁମେ ତାକୁ ଚେଞ୍ଜ କରିପାରିବନି। ତୁମେ ଅଲଗା କେଉଁଠି ପଳେଇ ଯାଇପାର, ସେଇଟା ଅଲଗା କଥା। କିନ୍ତୁ ଆମେ ଯେହେତୁ ଗୋଟେ ଦେଶରେ ରହୁଛୁ, ଆମେ ପାକିସ୍ତାନକୁ ନା ଚେଞ୍ଜ କରିପାରିବୁ ନା ଚାଇନାକୁ ଚେଞ୍ଜ କରିକି ଆମ ଇଣ୍ଡିଆକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିପାରିବୁ। ସେମିତି ତ ହେବନି। ତ ଆମ ପଡ଼ୋଶୀ ତ ଫିକ୍ସ। ତ ଯେହେତୁ ସେ ଗୋଟେ ପଡ଼ୋଶୀ ଦେଶ, ଆମ ସହିତ ଯେତେ ଡିଫରେନ୍ସେସ୍ ରହିଲେ ବି, ଯେତେ ଆମ ସହିତ ଭେଦଭାବ ରହିଲେ ବି, ଆମେ ତାଙ୍କ ସହିତ ଯଦି ସେମାନେ ଯଦି ପଜିଟିଭ୍ ଆଟିଚ୍ୟୁଡ଼୍ ହେଇକି କାମ କରନ୍ତି, ତାହେଲେ ଆମର ଏସିଆ, ସାଉଥ୍ ଏସିଆ ଗୋଟେ ବହୁତ ବଡ଼ ହବ୍ ହେଇପାରିବ। ଯେମିତି ୟୁରୋପରେ ତାଙ୍କର ସବୁ ଦେଶ ଭିତରେ ଲ ବହୁତ କମନ୍ ଥାଏ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଲୋକେ ଇଜିଲି ଯାଇପାରିବେ, ଭିସା ବି ସେମିତି ଲାଗିନଥାଏ। ସେଇ ଟାଇପ୍ର ଯଦି ଆମ ଇଣ୍ଡିଆ ହଉ, ଚାଇନା ହଉ, ଏମାନଙ୍କ ସହିତ ନେପାଳ ହଉ, ଭୁଟାନ ହଉ, ଏମାନଙ୍କ ସହିତ ଯଦି ସୁସମ୍ପର୍କ, ବାଂଲାଦେଶ ରହିଲେ ଆମ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇପାରିବ କି ବିଜନେସ୍ ସେଇ ହିସାବରେ କରିପାରିବ। କିନ୍ତୁ ସେତିକି ଉଦାରତା, ସେତିକି ବଡ଼ ମନ ଦରକାର। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ସହିତ ଆମ ଦେଶର ସେତିକି ବର୍ତ୍ତମାନ ସୁଦ୍ଧା ସେଇ ଲେଭେଲରେ ବିଜନେସ୍ ହେଇପାରୁନି। ସେମାନେ ସବୁବେଳେ କ୍ୟାପଚରିଂ ମୋଡ଼ରେ ରହୁଛନ୍ତି କି ଅନ୍ୟକୁ ଅନ୍ୟଠୁ କେମିତି କ୍ୟାପଚର୍ କରିବା। ସେଇଟା ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟର କ'ଣ ତାର ମନୋଭାବ କ'ଣ। ଯେମିତି ଅରୁଣାଚଳରେ କିଛି ଅଂଶକୁ ସେ ଦାବି କରେ, ସେଇଠୁ ନେଇଯାଉଛି। ଏବେ ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି କି ଲାଦାଖରୁ କିଛି ଜାଗାକୁ ସେମାନେ କବ୍ଜା କରିଦେଇଛନ୍ତି ଚାଇନା ମାନେ। ତ ଏଇସବୁ ଜିନିଷ କେତେବେଳେ ଚାଇନା ଭାରତର ସୈନ୍ୟମାନଙ୍କର ମୁହାଁମୁହିଁ ହେଉଛି ବର୍ଡ଼ର ଏରିଆରେ। ତ ଏଇସବୁ ଜିନିଷ ରହିଛି, ତା ସେଇଥିପାଇଁ ସୁସମ୍ପର୍କ ଗୋଟେ ଚାଇନା ସହିତ ହେଇପାରୁନି। କିନ୍ତୁ ଏଇଟାକୁ ବି ଆମେ ମାନେ ଅଣଦେଖା କରିପାରିବା କି ଚାଇନା ହେଉଛି ବିଶ୍ୱର ସବୁଠୁ ଅର୍ଥନୀତିରେ ସବୁଠୁ ଦ୍ୱିତୀୟ। ପ୍ରଥମ ହେଉଛି ଆମେରିକା, ତାପରେ ଚାଇନା, ଏବେ 5 ନମ୍ବରରେ ଭାରତ ଅଛି। ତ ଏବେ ଆଜି ଯେମିତି ମୋଦିଜୀ କହୁଥିଲେ, ତାଙ୍କର ଥର୍ଡ଼ ଟର୍ମ ପାଇଁ, ତୃତୀୟ ଟର୍ମରେ ସେ ଚେଷ୍ଟା କରିବେ କି ଭାରତକୁ ଥର୍ଡ଼ ଇକୋନୋମି, ମାନେ ଆମେରିକା ଚାଇନା ପରେ ତୃତୀୟ ଇକୋନୋମି, ପୃଥିବୀର ସବୁଠୁ ଧନୀ ରାଷ୍ଟ୍ର ଭିତରେ 3 ନମ୍ବରରେ ପହଞ୍ଚାଇବା ପାଇଁ ଏଇ 5 ବର୍ଷରେ ତାଙ୍କର ଲକ୍ଷ୍ୟ ରହିବ ସେଇଟା। ତ ଏଇଟା ହେଲେ କ'ଣ ହେବ ନା, ତୃତୀୟ ଇକୋନୋମି ହେଲେ କ'ଣ ହେବ, ଦେଶ ପାଖରେ ବହୁତ ପଇସା ରହିବ, ବହୁତ କିଛି ଜିନିଷ କରିପାରିବ, ଇନଫ୍ରାଷ୍ଟ୍ରକ୍ଚର, ରେଲୱେ, ସବୁ ଜାଗାକୁ କନେକ୍ଟିଭିଟି, ରୋଡ଼, ଏଇସବୁ ଜିନିଷ। ଯେହେତୁ ଦେଶ ପାଖରେ ବହୁତ ପଇସା ଅଛି, ମାନେ ସେ ଦେଶ ବହୁତ କିଛି କାମ କରିପାରିବ। ରିସର୍ଚ୍ଚ, ତୁମର ନୂଆ ନୂଆ କମ୍ପାନୀ, ସବୁ ଜିନିଷ ଆସିପାରିବ, ଲୋକେ ବହୁତ ଜବ୍ ପାଇବେ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, କିଛି ନା କିଛି ଚାକିରି ସମସ୍ତେ ପାଇଯିବେ। ତ ଏଇ ଜିନିଷ ହେଇପାରେ। ତ ଚାଇନା ଏଇସବୁ ଗ୍ରୋ ଅଲରେଡ଼ି କରିନେଇଛି। ଇଲେକ୍ଟ୍ରୋନିକ୍ସ ମାର୍କେଟ ଦେଖ, ଯେତେ ସବୁ ମୋବାଇଲଠୁ ଆରମ୍ଭ କରିକି ସବୁ ଜିନିଷ ଚାଇନା କବ୍ଜାରେ ଅଛି। ଆମେ ସେତିକି ଡେଭଲପ୍ କରିପାରିନୁ। ଆମେ ସେଇ ଅନୁସାରେ ନୂଆ ଟେକ୍ନୋଲୋଜି ମାର୍କେଟ, ଲ୍ୟାପଟପ୍ଠୁ ଆରମ୍ଭ କରିକି ମୋବାଇଲଠୁ ଆରମ୍ଭ କରିକି ଯେକୌଣସି ଛୋଟ ମୋଟ ଖେଳନା ବି ଦେଖିବ, ସବୁ ଚାଇନା ଜିନିଷ। ପୁରା ଅଲ୍ ପୁରା ଇଣ୍ଡିଆ ହଉ, ପୁରା ପୃଥିବୀରେ ତାଙ୍କର ମାର୍କେଟ ସେମାନେ ବସେଇକି ରଖିଛନ୍ତି, କବ୍ଜା କରିକି ରଖିଛନ୍ତି। ତ ସେଇ ଟାଇପ୍ର ସେମାନଙ୍କର ଗଭର୍ଣ୍ଣମେଣ୍ଟ ସୁବିଧା ସୁଯୋଗ ଦେଇଛି, ଆଉ ଲୋକମାନଙ୍କର ଆକ୍ଟିଭନେସ୍ ପାଇଁ ସେମାନେ ଏତେ ଧନୀ ଆଉ ଏତେ ଜିନିଷ, ଏତେ ପୁରା ପୃଥିବୀକୁ ସେମାନେ ଗୋଟେ ତାଙ୍କର ପ୍ରଡ଼କ୍ଟ ବିକ୍ରି କରିପାରୁଛନ୍ତି। ତ ଆମେ ସେଇ ଜିନିଷ ଜାଣିବା ପାଇଁ ବହୁତ ଇଚ୍ଛା ଆଉ ଆଗ୍ରହ ବି ଆମର ଅଛି ଯେ ଆମେ ଚାଇନା ବିଷୟରେ ଆଉ ଟିକେ ଜାଣିବୁ ତାଙ୍କ ଭିଡ଼ିଓରୁ। ସେଇଠି ୟୁଟ୍ୟୁବ୍ ଏଲାଉ ନାହିଁ, ସେଇଠି ସେମାନେ VPN ଥ୍ରୋରେ, ଅଲଗା କେଉଁ ଇଏ ଥ୍ରୋରେ ଅପଲୋଡ଼ କରନ୍ତି। ସେଇଠି ଟିକଟକ୍ ବହୁତ ଚାଲେ। ଟିକଟକ୍ର ଜାଣିଥିବ ଅରିଜିନ୍ ହେଉଛି ଚାଇନା। ଟିକଟକ୍କୁ ଭାରତରେ ବନ୍ଦ ହେଇଛି। ଟିକଟକ୍ର କିଛି ଇଣ୍ଟିଗ୍ରିଟି ସିକ୍ୟୁରିଟି ପାଇଁ ପ୍ରୋବ୍ଲେମ୍ ଅଛି। ଆମେରିକା ବି ଏବେ ବନ୍ଦ କରୁଛି। ତ କିନ୍ତୁ ଟିକଟକ୍ ବହୁତ ଏବେ ସେମାନେ ଆମେ ଯେମିତି ଏଠି ୟୁଟ୍ୟୁବରେ ଯେମିତି ବହୁତ ଆମର ଲୋକଙ୍କ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆମର ଇନଷ୍ଟାଗ୍ରାମ ହଉ, ଲୋକମାନେ ଯେମିତି ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି, ସେଠି ଟିକଟକ୍ ବ୍ୟବହାର କରୁଛନ୍ତି। ଟିକଟକ୍ ଯେତେବେଳେ ଭାରତରେ ଥିଲା ବି ଆମେ ସେତେବେଳେ ବହୁତ ମାତ୍ରାରେ ଟିକଟକ୍ ବ୍ୟବହାର କରୁଥିଲୁ। ତ ଟିକଟକ୍ର ଯେଉଁ ଛୋଟ ଛୋଟ ଭିଡ଼ିଓ, ରିଲ୍ସ ହଉ, ସେଇ ଟାଇପ୍ର ଯେଉଁ ଭିଡ଼ିଓ ଆସୁଥିଲା, ସର୍ଟସ୍ ଭିଡ଼ିଓ ଆସୁଥିଲା, ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ତାପରେ ଦେଖିବ ତୁମେ ଫେସବୁକ୍, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ର ସର୍ଟସ୍ ହଉ, ସେମାନେ ଇଣ୍ଟ୍ରୋଡ୍ୟୁସ୍ କଲେ। ଦେଖିଲେ ଲୋକ ଅଧିକା ପସନ୍ଦ କରୁଛନ୍ତି ଛୋଟିଆ ଛୋଟିଆ ଭିଡ଼ିଓକୁ, ବଡ଼ ଭିଡ଼ିଓକୁ ସେତେ ପସନ୍ଦ କରୁନାହାନ୍ତି। ତ ଏଇ ଆଜି ଭିଡ଼ିଓ ଦେଖୁଥିଲୁ, ତାଙ୍କର କେଉଁ ଜଣେ ଷ୍ଟାର ବୋଧେ ଆସୁଥିଲେ ସେ ଏୟାରପୋର୍ଟକୁ, ତ ସମସ୍ତେ ଦୌଡ଼ି ଦୌଡ଼ି ଯାଉଥିଲେ ତାଙ୍କର ଟିକେ ଭିଡ଼ିଓ ନେଇ ନେବେ, ତ ସେଥିରେ ସେମାନେ ଭାଇରାଲ ହେଇଯାଇପାରେ ସେ ଭିଡ଼ିଓ, ବହୁତ ଲୋକ ବୋଧେ ସେଇ ଭିଡ଼ିଓକୁ ଦେଖନ୍ତି, ତ ସେମାନଙ୍କ ସେଇଟା ପାଇଁ ବହୁତ ଲୋକ ଦୌଡ଼ିକି ଯାଉଥିଲେ। ସେଇଟା ଗୋଟେ ଦେଖିଲୁ। ଆଉ ଗୋଟେ ସବୁଠୁ ତାଙ୍କର ଷ୍ଟାର୍ଟିଂ ଭିଡ଼ିଓ କିନ୍ତୁ ବହୁତ ପଜିଟିଭ୍, ମେ ବି କିଛି ଲୋକ ବହୁତ ଭଲ ଥାନ୍ତି। ଆମେ ଆଶା କରିବା କି ଚାଇନାର ଲୋକମାନେ ମେ ବି ଯେମିତି କହନ୍ତି ହିନ୍ଦୀ ଚିହ୍ନା ଭାଇ ଭାଇ, ତ ମେ ବି ସେଇ ସମ୍ପର୍କ ଅଛି, କିନ୍ତୁ ତା'ର ଗଭର୍ଣ୍ଣମେଣ୍ଟ ସେଇ ସମ୍ପର୍କକୁ ରଖିବା ପାଇଁ ଦେଉନି, ଯେଉଁଟାକି ଆମ ସହିତ ସବୁବେଳେ ସେଇ ଲେବୁଲର ତିକ୍ତତା ରହୁଛି, ଆମ ଦେଶ ସହିତ ସେଇ ସମ୍ପର୍କ ରହିପାରୁନି ଭାରତ ଆଉ ଚାଇନାର। ତ ସେତେବେଳେ ସେ ମସାଜ କରୁଥିଲେ, ତାଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ, ଇଣ୍ଡିଆରେ ଯେମିତି UPI payment ଅଛି, ସ୍କାନ୍ କରିକି ଯେଉଁ ପେମେଣ୍ଟ, ତ ସେଇଟା ତାଙ୍କ ଦେଶରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଲେ ହିଁ ସେଇଥିରେ ପେମେଣ୍ଟ କରିହୁଏ। ତ ଜଣଙ୍କୁ ସେ କ୍ୟାସ୍ ଦେଇକି ସେଇଟା ପେମେଣ୍ଟ କରିବା ପାଇଁ କହୁଥିଲେ, ତ ସେ ପେମେଣ୍ଟ ତ କରିଥିଲା କିନ୍ତୁ କ୍ୟାସ୍ ନେଉନଥିଲା। ତ ଏଇଟା ଜିନିଷ ସେ ଆଫଗାନିସ୍ତାନରେ ବି ସେମିତି ଅନୁଭବ କରି, ମାନେ ସେଇ ଟାଇପ୍ର ତାଙ୍କର ଅନୁଭୂତି ଥିଲା। ତ ଏଇ ଜିନିଷ ଗୋଟେ ମାନେ ପଜିଟିଭ୍ ଆଟିଚ୍ୟୁଡ଼୍ କି ଇଣ୍ଡିଆରେ ଆସୁଛୁ, ମୁଁ ତ ତମଠୁ ପଇସା ନେବିନି, ମାନେ ଏଇ ଯେ ପଜିଟିଭ୍ ରିଲେସନସିପ୍, ଗୋଟେ ପଜିଟିଭ୍ ଫିଲିଂ। ଆମେ ଯାହା ଭାବୁ କି ନା ଆମକୁ ଏତେ ସେମାନେ କେମିତି ଖରାପ ଭାବୁଥିବେ, କିନ୍ତୁ ଦେଖ ସେ ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ପ୍ରେସର ଥାଏ ଲୋକଙ୍କୁ ଦେଖିବା ପାଇଁ କି ଆମେ ଏଟା କରୁଛୁ, ଏଇଟା କରୁଛୁ। ମେ ବି ଲୋକମାନଙ୍କର ସେଇ ଭାବନା ଆମ ପ୍ରତି ନାହିଁ, ଲୋକମାନେ ଆମ ପ୍ରତି ଭଲ ପାଇବା ଅଛି ଭାରତର ଲୋକମାନଙ୍କ ପ୍ରତି, ଆଉ ସେଇ ପ୍ରକାର ଫିଲିଂ ନାହିଁ। ତ ସେଇଟା ଆମେ ଜାଣିବା। ବହୁତ ଲୋକ ଇଣ୍ଟରେଷ୍ଟ ଚାଇନା ଭିଡ଼ିଓ ଦେଖିବା ପାଇଁ, କାହିଁକି ତାଙ୍କର ଭିଡ଼ିଓ ଆମ ପାଖରେ ନାହିଁ, ସେମାନେ ତାଙ୍କର ସବୁ ବନ୍ଦ, ତାଙ୍କର ନିଜର ସବୁ ଜିନିଷ, ତାଙ୍କର ଭିଡ଼ିଓ ପ୍ଲାଟଫର୍ମ ନିଜର, ତାଙ୍କର ସର୍ଚ୍ଚ ଇଞ୍ଜିନ୍ ନିଜର, ସେମିତି ସେମାନେ ବହୁତ ଜିନିଷକୁ ଆଲାଉ କରନ୍ତିନି ସେଇଠି ତାଙ୍କ ଦେଶର। ତାଙ୍କର ତ ବହୁତ ପପୁଲେସନ୍ ନା, ୟୁଜର୍ ବହୁତ, ତ ତାଙ୍କର ସେ ଗୋଟେ ଦେଶ ହେଲେ ବି ଅସୁବିଧା ନାହିଁ। କିନ୍ତୁ ଷ୍ଟିଲ୍ ଆମେ ଯେଉଁ ସପୋଜ୍ ୟୁଟ୍ୟୁବରୁ ଯେଉଁ ବାହାର ଦେଶର କଣ୍ଟ୍ରିର ଭିଡ଼ିଓ ପାଇପାରୁଛୁ, ଜାଣିପାରୁଛୁ ଅନ୍ୟ ଦେଶରେ କ'ଣ ହେଉଛି, ତ ତାଙ୍କର ଲୋକମାନଙ୍କର ଲିମିଟେଡ଼ ହେଇଯିବ ନଲେଜ ନା, ତ ସେତିକି ଜିନିଷ ସେମାନେ ବାହାର ଜିନିଷ ଜାଣିପାରିବେନି। ତ ଏଇଟା ଗୋଟେ ପାଇଁ ଭଲ ନିଜ ଦେଶ ପାଇଁ କି ଆମ ଦେଶର ଜିନିଷ ୟୁଜ୍ ହେଉଛି। ଆଉ ଗୋଟେ ଜିନିଷ ଖରାପ ହେଉଛି ଯେ ଆମେ ବାହାର ଜିନିଷ ସହିତ କନେକ୍ଟିଭିଟି ରଖିପାରିବୁନି। ଆମେ ଯଦି ଟ୍ୱିଟର ଏକ୍ସରେ ଯିବୁ, ଆମେ ଦେଖିବୁ ଯେ ପୃଥିବୀ ସାରା ଲୋକ କେମିତି କମ୍ୟୁନିକେସନ୍ କରୁଛନ୍ତି, ପୃଥିବୀ ସାରା ଲୋକଙ୍କର ବ୍ୟବହାର ଦେଖିପାରିବୁ, ସେମାନେ କ'ଣ ଚାଟିଂ କରୁଛନ୍ତି କି କ'ଣ ସେମାନେ ତୁମକୁ ରିପ୍ଲାଏ କରୁଛନ୍ତି, କି ତୁମେ କଣ୍ଟାକ୍ଟ କରିପାରିବ ଆଉ ଗୋଟେ କମ୍ପାନୀ ସହିତ, ଇନଭେଷ୍ଟର ସହିତ, ଯାହା ବି ତୁମେ ସେଠି କମ୍ୟୁନିକେସନ୍ କରିପାରିବ। କିନ୍ତୁ ଯଦି ତୁମେ କହିବ ନାହିଁ ଏକ୍ସ ଟ୍ୱିଟରକୁ ବନ୍ଦ କରିଦେବା ଇଣ୍ଡିଆରେ, ଏଠି ଆମର ସେ କୁ ଆପ୍ ଯେଉଁ ଷ୍ଟାର୍ଟ ହେଇଛି, କୁ ଆପ୍କୁ ଚଲେଇବା, ତ ଠିକ୍ ଅଛି, ତୁମେ ଚଲାଅ, ତୁମ ଦେଶର ଜିନିଷକୁ ବି ପ୍ରମୋଟ୍ କର, କିନ୍ତୁ ଯଦି ହଠାତ୍ ଉପରେ ବନ୍ଦ କରିବ ତ ସେଇଟା ସମ୍ଭବ ନୁହେଁ ନା କି ତୁମେ ଅଲଗା ଦେଶ ବିଷୟରେ ଜାଣିପାରିବ। କିନ୍ତୁ ଗୋଟେ ଭଲ ହେଉଛି ଯେ ତୁମ ଦେଶର ଲୋକ ଜିନିଷକୁ ଲୋକ ୟୁଜ୍ କରିବେ, ତାର ରେଭିନ୍ୟୁ, ତାହାର ଯେଉଁଠୁ ପଇସା ଆସିବ ସେଇଟା ତୁମ ଦେଶରେ ରହିବ। ତ ଏଇସବୁ ଜିନିଷ ପଜିଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍ ବି ଅଛି। କିନ୍ତୁ ଯାହା ବି ହଉ, ସେଇଠି ୟୁଟ୍ୟୁବ୍ ଉପରେ ଏତେ ସେମାନେ ଭିଡ଼ିଓ ସେଇସବୁ ଜିନିଷ ଆସେନି। ତ ଆମେ ଆଶା କରିବା ତାଙ୍କର ଯାତ୍ରାଟା ବହୁତ ସୁନ୍ଦର ରହୁ, ଆଉ ସେଇ ଯାତ୍ରା ଏଇ ଚାଇନା ଟ୍ରିପ୍ଟା ରେ ନୂଆ ନୂଆ ଆମେ ଚାଇନା ବିଷୟରେ ବହୁତ ଜିନିଷ ଆମର ଯେଉଁ ଆମେ ଯେଉଁ ଜିନିଷ ଚାଇନାକୁ ଗୋଟେ ପରସେପସନ୍, ଯେଉଁଟା ଆମେ ଯେଉଁଟା ଜିନିଷ ଭାବିକି ରଖିଛୁ କି ଚାଇନା ଏମିତି ହେଇଥିବ, ଚାଇନା ଲୋକମାନେ ଏମିତି ହେଇଥିବେ, ଚାଇନା ଲୋକମାନେ ଭଲ ହେଇନଥିବେ କି ଚାଇନା ଲୋକମାନେ ବହୁତ ଏମିତି ହେଇଥିବେ, ଆମେ ଯେଉଁ ଯାହା ଭାବିକି ଅଛୁ, ତ ତାଙ୍କ ଭିଡ଼ିଓ ଥ୍ରୋରେ ଆମେ ଜାଣିପାରିବା ଲୋକମାନଙ୍କର ଆଟିଚ୍ୟୁଡ଼୍ କେମିତି, ଲୋକମାନେ କେମିତି ଇଣ୍ଡିଆନମାନଙ୍କ ସହିତ ବ୍ୟବହାର କରୁଛନ୍ତି। ତ ଚାଲ, ଏଇ ସିରିଜଟା ଭାବୁଛି ବହୁତ ବଢ଼ିଆ ଲାଗିବ ଆମକୁ। ଆଉ ଏଇଟା ଦେଖ, ଭ୍ୟୁ ବି ସେମିତି ହେଉଛି, ତାଙ୍କର ଭ୍ୟୁଜ୍ ଟିକେ ମଝିର ଗ୍ୟାପ୍ ଥିଲା ପାଇଁ ତାଙ୍କର ଭ୍ୟୁଜ୍ କମିଥିଲା। ଏବେ ଦେଖ 15-16 ଘଣ୍ଟାରେ ପାଖାପାଖି 1.5 ଲକ୍ଷ, 2 ଲକ୍ଷ, ଗୋଟେ ଦିନରେ ପାଖାପାଖି ତାଙ୍କର 70-80 ହଜାର, ଏମିତି ଲକ୍ଷ ତଳକୁ ବି ଖସି ଯାଉଥିଲା ଭିଡ଼ିଓ। ଏଇଟା ପାଖାପାଖି 1.5 ଲକ୍ଷ, 1,60,000 ହେଲାଣି 15 ଘଣ୍ଟା ମଧ୍ୟରେ। ତ ଆମେ ଆଶା କରିବା ଏଇ ସିରିଜରେ ଭ୍ୟୁଜ୍ ବି ତାଙ୍କର ଉପରକୁ ଯିବ, ଆଉ ସେ ପୁଣି ଯେଉଁ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ତାଙ୍କର ସେମିତି 3 ଲକ୍ଷ 4 ଲକ୍ଷ ଭ୍ୟୁ ହେଉଥିଲା, ସେମିତି ଭ୍ୟୁଜ୍ ଆସିବ, ଆଉ ବହୁତ ଶୀଘ୍ର ତାଙ୍କର 10 ଲକ୍ଷ ସବସ୍କ୍ରାଇବର ବି ପୂରଣ ହେଇଯାଉ। ତ ଆମେ କଥା ହେବା ନେକ୍ସଟ ଭିଡ଼ିଓରେ ବି ତାଙ୍କର ନେକ୍ସଟ ଯେଉଁ ଟ୍ରିପ୍ସ ରହିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।